କଟକ ଗୋପାଳପୁର ସ୍ଥିତ ପାଇକସାହି ବାଲିଘାଟରେ କମିଶନରେଟ୍ ପୋଲିସର ଚଢ଼ାଉ। ବେଆଇନ ବାଲି ଚାଲାଣ ଅଭିଯୋଗରେ 7ଟି ଟ୍ରାକ୍ଟର ଜବତ, 11 ଜଣଙ୍କୁ ଅଟକ ରଖିଛି ପୋଲିସ। କୋରାପୁଟ ଟାଉନ ଥାନାରେ 56 ମହିଳା ଶ୍ରମିକ ଅଟକ। ବସ୍ରେ ତାମିଲନାଡୁ ଯିବାବେଳେ ଅଟକାଇଲା ପୋଲିସ। 45 ଜଣଙ୍କ ପାଖରେ ଶ୍ରମ ବିଭାଗର ଅନୁମତିପତ୍ର ମିଳିବା ପରେ ପଠାଗଲା ତାମିଲନାଡୁ। ଘର ବାହୁଡ଼ିଲେ ବାକି 11। ଜାନୁଆରୀ 16ରୁ ଦିଆଯିବ ପ୍ରଥମ କରୋନା ଡୋଜ୍। ପ୍ରଥମ ପର୍ଯ୍ୟାୟରେ 3 କୋଟି ଟିକାକରଣ ପାଇଁ ନିଷ୍ପତ୍ତି। ପରେ 27 କୋଟି ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ଦିଆଯିବ ଟିକା। ଆସନ୍ତାକାଲି ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ନେତାଜୀଙ୍କ 125ତମ ଜୟନ୍ତୀ ପାଳନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜାତୀୟ ସ୍ତରୀୟ କମିଟି ଗଠିତ। 85 ଜଣିଆ କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 3 ଓଡ଼ିଆ ସଦସ୍ୟ। ଆସନ୍ତା 23ରେ ପାଳନ ହେବ ନେତାଜୀ ଜୟନ୍ତୀ। ଦିଦିଙ୍କ ଗଡ଼ରେ ଶକ୍ତି ପ୍ରଦର୍ଶନ କଲା ବିଜେପି। ବର୍ଦ୍ଧମାନରେ ରୋଡ ଶୋ କରି ମମତା ସରକାରଙ୍କ ଉପରେ ଗର୍ଜିଲେ ଦଳୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଆଗାମୀ ନିର୍ବାଚନରେ ବିଜେପିର ବିଜୟ ନିଶ୍ଚିତ କହି କର୍ମୀଙ୍କୁ କଲେ ଉତ୍ସାହିତ। ଏବଂ ସିଡନୀ ଟେଷ୍ଟରେ ବଡ଼ ସ୍କୋର ଅଭିମୁଖେ ଅଷ୍ଟ୍ରେଲିଆ। ସ୍ମିଥ ଓ ଲେବୁସେନଙ୍କ ହାଫ୍ ସେଞ୍ଚୁରୀ। ଚତୁର୍ଥ ଦିନରେ କଙ୍ଗାରୁ ଟିମ୍ର ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି।